ଅଙ୍ଗନବାଡି କର୍ମୀଙ୍କୁ ମାସିକ 18,000 ଟଙ୍କା ବେତନ ଆମର ଦାବି। ବୋଲୋ ଭାରତ ମାତା କି! ବୋଲୋ ଭାରତ ମାତା କି!
Koraput All Odisha Anganwadi Ladies Workers Association Koraput ଜିଲ୍ଲା ଶାଖା ପକ୍ଷରୁ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ଆସି ସେମାନଙ୍କ ଦାବି ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। 2018 ଆନ୍ଦୋଳନ ସମୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ସରକାରୀ କର୍ମଚାରୀ ମାନ୍ୟତା, 18,000 ଦରମା ଓ ସହାୟିକାଙ୍କୁ 9,000 ଦରମା ସହ ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟିରେ ସାମିଲ କରିବା ପାଇଁ ଦାବି କରିଛନ୍ତି। ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ ମାନ୍ୟତା ପାଇଁ ଦାବି କରାଯାଇଛି। ଏହା ସହ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ମାସିକ ପେନ୍ସନ୍ 5,000 ଟଙ୍କା ପ୍ରଦାନ ପାଇଁ ଦାବି ହୋଇଛି। ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପରିବାର ଜଣଙ୍କୁ ଚାକିରି ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶ ଲାଗୁ କରିବା ପାଇଁ କହିଛନ୍ତି। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଭିତ୍ତିରେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ସହିତ ସୁପରଭାଇଜର ପଦବୀରେ ପଦୋନ୍ନତି ଆଣି ଦାବି ଉପସ୍ଥାପନ କରାଯାଇଛି।
ମୋ ନାଁ ସଂଯୁକ୍ତା ସାହୁ। ମୁଁ All Odisha Anganwadi Ladies Worker Association BMS ସଂଲଗ୍ନ କୋରାପୁଟ ଜିଲ୍ଲାର ସଭାପତି। ଆଜ୍ଞା, ଆମର ଦାବି ସବୁବେଳେ ରହିଲା ଆମର ଦରମା ବୃଦ୍ଧି, ତାପରେ ଆମର ରିଟାୟାରମେଣ୍ଟ ପରେ ରିଟାୟାରମେଣ୍ଟ ବେନିଫିଟ୍, ଏଇଟା ଆମର ମୁଖ୍ୟ ଦାବି ରହିଛି। ଏଇ ମୁଖ୍ୟ ଦାବି ସହିତ ଅନ୍ୟାନ୍ୟ ଦାବି, 8 ଦଫା ଦାବି ନେଇକରି ଆଜି ଆମେ 37 ଦିନ ହେବ ଧାରଣାରେ ଅଛୁ। ଦୀର୍ଘ ଦିନର କାର୍ଯ୍ୟ କରୁଛୁ ସାର୍। ଆମେ ସବୁବେଳେ ତାଙ୍କୁ ଦାବିପତ୍ର ଦେଉଛୁ ଯେ ଆମର କାମ ସହିତ ଆମର ଦରମା କମ୍ ଅଛି, ଆମକୁ ଦରମା ଦିଅନ୍ତୁ। କିନ୍ତୁ ସିଏ ପ୍ରତିଶ୍ରୁତି ଦେଲେ ନାହିଁ କି କିଛି କହିଲେ ନାହିଁ, ତମେ ଉଠିଯାଅ, ଆମେ କରିଦେବୁ। ଗତ 2000 ମସିହାରେ ଆମେ ଯାଇଥିଲୁ, ସିଏ କହିଲେ ମୁଁ କରିଦେବି ଆପଣଙ୍କର ଯାହା ଦାବି, କିନ୍ତୁ ଆଜିକି ବର୍ଷେ ହେବ ସିଏ ଆମକୁ ଦେଇନାହାନ୍ତି। ପୁଣି ଏବେ ଯେଉଁ ଗଲୁ ନଭେମ୍ବର ମାସରେ, ସେ ନଭେମ୍ବର ମାସରେ କହିଲେ ଆହୁରି 2 ମାସ ସମୟ ଦିଅ। ସାର୍, କେତେ ସେମାନେ ତାରିଖରେ ତାରିଖ ନେଇକିରି ଯାଉଛନ୍ତି, ଆମେ କାମ ଉପରେ କାମ ଲଦିଛୁ, ଲଦି ଦେଉଛନ୍ତି ସେମାନେ। ଆଗାମୀ ଭବିଷ୍ୟତ ବର୍ତ୍ତମାନ ତ ଆମେ ଅଛୁ ଧାରଣାରେ, ଯଦି ଆମର ଦାବି ପୂରଣ ନ ହୁଏ ଏ ଧାରଣା ରହିବ ସବୁବେଳେ, ଆନ୍ଦୋଳନଟା ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆଉ ଆମେ ଆଶା କରୁଛୁ 3 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖା କରିବା ପାଇଁ ଯାଉଛୁ। ଯଦି ସେ ଦେଖା କରିଲା ସମୟରେ ସେ କିଛି ପ୍ରତିଶ୍ରୁତି ଦିଅନ୍ତି ବା କିଛି କୁହନ୍ତି, ତାହେଲେ ଆମର ଧାରଣାଟା ସ୍ଥଗିତ ରହିବ, ନଥିଲେ ଏମିତି ଧାରଣା ଚାଲୁ ରହିବ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।